ଆସନ୍ତାକାଲିଠାରୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାହିଁକିନା ଦୀର୍ଘ 9 ମାସ ଧରି ସାଧାରଣ ଭକ୍ତମାନେ ଦର୍ଶନ କରିନାହାନ୍ତି। ଯେହେତୁ ଆସନ୍ତାକାଲିଠାରୁ ଦର୍ଶନ କରିବେ, ସେ ନେଇକି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ କ'ଣ କ'ଣ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ମୋ ସହିତ ଏସ୍ପି ସାର୍ ଅଛନ୍ତି, ସିଧାସଳଖ ଆଲୋଚନା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆସନ୍ତାକାଲିଠାରୁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସାଧାରଣ ଭକ୍ତ।
ପ୍ରଥମେ ତ ଆମେ ସବୁ ପୁରୀବାସୀ କା ଧନ୍ୟବାଦ କରୁଛୁ। 9 ମାସ ପରେ ଠାକୁରଙ୍କ ଦର୍ଶନ ଆରମ୍ଭ ହେଇଛି और ଆମେ ଆଶା କରୁଛୁ କି ପୁରୀବାସୀ ମାନେ ଆମକୁ ଯେମିତି ଆଗରୁ ସପୋର୍ଟ କରୁଥିଲେ, ସେମିତି ହିଁ ସପୋର୍ଟ କରିବେ। ଏତା ପୁଲିସର ବ୍ୟବସ୍ଥା ଆମେ ଯେଉଁ କରୁଛୁ, ତାର ମେନ୍ ଉଦ୍ଦେଶ୍ୟ ଅଛି କି କେମିତି ସବୁ ଦର୍ଶନ ଫେସିଲିଟେଟ୍ ଆମେ କରିବୁ ୱିଦାଉଟ୍ ଏନି ପ୍ରୋବ୍ଲେମ୍। ତା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆପଣ ସମସ୍ତେ ଜାଣିଛନ୍ତି, ଆମର ପାଖାପାଖି 18ଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି। ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରିବେ। ପାଖାପାଖି 70 ଅଫିସର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ। ପ୍ରଶାସନ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, କେମିତି ଆଇଡେଣ୍ଟିଫିକେସନ୍ ହେବ। ସ୍ପେସିଫିକ୍ ଲୋକ ଯେଉଁ ଦିନ ଯେଉଁ ଟାଇମିଂରେ ଆସିବେ, ଆମେ ତାକୁ ରିକ୍ୱେଷ୍ଟ କରୁଛୁ, ସେଇ ୱାର୍ଡ଼ରେ ଲୋକ ସେଇ ଟାଇମିଂରେ ସେମାନେ ଆସିବେ ତ ଆମକୁ ସବୁକୁ ସୁବିଧା ହେବ। ଏଟା ସବୁର ସହଯୋଗରେ, ଆପଣମାନର ସହଯୋଗରେ ଆମେ ଆଶା କରୁଛୁ କି ଯେଉଁ କାଲିରୁ ମହାପ୍ରଭୁର ଦର୍ଶନ ଆରମ୍ଭ ହେବ, ସମସ୍ତ ତାଙ୍କର ଟାଇମ୍ ହିସାବରେ, ତାଙ୍କର ସେଡ୍ୟୁଲ୍ ହିସାବରେ ଦର୍ଶନ ପାଇବେ और ସବୁ ପିସଫୁଲି ହେବ।
ସାର୍, ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଶ୍ରୀମନ୍ଦିର ଭିତରେ ଆପଣ ଜାଣିଛନ୍ତି, ଆମର ପୁଲିସର ଡିପ୍ଲୟମେଣ୍ଟ ଅଛି और ଜେଟିପିର ଡିପ୍ଲୟମେଣ୍ଟ ଅଛି। ଆମର ଗୋଟେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସର ତାଙ୍କର ସୁପରଭିଜନ କରୁଛନ୍ତି, because ଏ ଟାଇମ୍ରେ ଆମେ ଆଶା କରୁନୁହଁ କି ସେତକ କ୍ରାଉଡ୍ ଶ୍ରୀମନ୍ଦିରରେ ଆଟ୍ ଏ ଟାଇମ୍ରେ ଗ୍ୟାଦର ହେବ। ତଥାପି ଆମେ ଇନସିଓର କରିବୁ କି ଭକ୍ତମାନେ ଟାଇମଲି ଦର୍ଶନ କରିକେ ସେମାନେ ଶୀଘ୍ର ଉତ୍ତର ଦ୍ୱାରରୁ ବାହାରିବେ।
ସାର୍, ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଭକ୍ତଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ ମାର୍କେଟ ଛକ ପାଖରେ ଏଣ୍ଟ୍ରି କରିବେ ସାଧାରଣ ଭକ୍ତଟି, ତା ପରବର୍ତ୍ତୀ ସମୟରେ ସେମାନଙ୍କର କ'ଣ ଆକ୍ଟିଭିଟି ରହିବ?
ଆପଣ ଜାଣନ୍ତି କି ଯେଉଁ ବ୍ୟାରିକେଡ୍ ହେଇଛି, ସେ ମାର୍କେଟ ଛକ ପର୍ଯ୍ୟନ୍ତ ଯାଇଛି। ତାର ରିଜନ୍ ଇଏ ଅଛି କି ସବୁ ମାନଙ୍କୁ ଆମେ ଦର୍ଶନ କେମିତି ଫେସିଲିଟେଟ୍ କରିବା। ସେଠି ଆପଣ ଦେଖିଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ ମାର୍କିଂ କରାହେଇଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ବ୍ୟାରିକେଡ଼ିଂ ଭିତରେ ରହିବେ। ଆମର ପୁଲିସର ବ୍ୟବସ୍ଥା ବି ତା ପାଇଁ କରାହେଇଛି କି ବ୍ୟାରିକେଡ଼ିଂରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ପାଖାପାଖି ଏକ୍ସପେକ୍ଟ କରୁଛୁ କି ସବୁ ବ୍ୟାରିକେଡ଼ିଂରୁ ପାସ୍ କରିକେ ସେଡ୍ ଭିତରେ ଯାଇକି ସିଂହଦ୍ୱାରରୁ ଦର୍ଶନ କରିପାରିବେ।
ବିଶେଷ ସେମାନଙ୍କ ସହିତ କ'ଣ ନେବେ? ପୂଜା ସାମଗ୍ରୀ କିଛି ନେଇପାରିବେ ନା କ'ଣ କ'ଣ ରହିବ ସେମାନଙ୍କ ପାଇଁ?
ଯୋ ଯୋ ଏସ୍ଓପିରେ ଦିଆ ହେଇଛି, ସେଇ ଜିନିଷ ଆମେ ଫଲୋ କରିବୁ। ଗୋଟେ ଅଲଗା ସ୍ଥାନ ରଖା ହେଇଛି, ଯେଉଁଠି ଅଗର ସେମାନେ କିଛି ଆଣିଛନ୍ତି ତ ସେମାନେ ରଖିପାରିବେ। କିଛି ବି ଜିନିଷ ଏସ୍ଓପି ଭାୟୋଲେସନରେ ଆମେମାନେ ଆଲାଉ କରିବୁ ନାହିଁ।
ସାର୍, ଫଟୋଗ୍ରାଫି ହେବ ନା ଭିଡ଼ିଓଗ୍ରାଫି ହେବ ସାର୍?
ଭିତରେ ତ କିଛି ଆଲାଉଡ୍ ନାହିଁ। ବାହାର ଯେମିତି ଚାଲିଛି, ଏସ୍ଓପି ଭାୟୋଲେସନରେ କିଛି ହେବ ନାହିଁ, ତାର ଆମେ ଇନସିଓର କରିବୁ।
ସାର୍, ଆଇଡେଣ୍ଟି ପ୍ରୁଫ୍ ହିସାବରେ କ'ଣ କ'ଣ ଆଣିବେ ସାଧାରଣ ଭକ୍ତ?
ଆପଣ ଜାଣିଛନ୍ତି, ଏସ୍ଓପିରେ ଲେଖା ହେଇଛି, ଆଧାର କାର୍ଡ଼ ଅଛି, ତାର ସ୍କାନିଂ ପାଇଁ କିଓସ୍କରେ ବ୍ୟବସ୍ଥା ହେଇଛି। ଅଲଗା କିଛି ପ୍ରୁଫ୍ ଆଣିବେ ତ ସେ ପ୍ରଶାସନ ସାଇଡ଼ରୁ ତାର ବ୍ୟବସ୍ଥା କରାହେଇଛି ଅନ୍ the spot decision ନେବାକୁ।
ସାର୍, ଭିଆଇପି ଦର୍ଶନର କ'ଣ ସ୍ୱତନ୍ତ୍ରତା ରହିବ କିଛି?
ଏ ଆପଣ ଜାଣିଛନ୍ତି, ଏ ଯେଉଁ ଅଛି ସୁବିଧା, ଏଇଟା ୱାର୍ଡ ପୁରୀବାସୀମାନେ ପାଇଁ ଅଛି। जो ବି ଦର୍ଶନ କରିବା ପାଇଁ ଆସିବ, ସେ ଏସ୍ଓପି ଫଲୋ କରିବେ, ଦର୍ଶନ କରିବେ।
ସାର୍, ଧନ୍ୟବାଦ। ଯାହାକି ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯାହା କିଭଳି ଭାବରେ ସମସ୍ତେ ଏସ୍ଓପି କି ଫଲୋଅପ୍ କରିବେ ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ କିଭଳି ଭାବରେ ତାଙ୍କର ଦର୍ଶନ ଶୃଙ୍ଖଳିତ ରହିବ ସାଧାରଣ ଭକ୍ତଙ୍କ ପାଇଁ, କାହିଁକିନା ଦୀର୍ଘ 9 ମାସ ଧରି ସାଧାରଣ ଭକ୍ତଟି ଦର୍ଶନ କରିନି ଠାକୁରଙ୍କୁ ଏବଂ ସେହି ସମୟରେ ଯେତେବେଳେ ଦର୍ଶନ ବ୍ୟବସ୍ଥା କରାଯାଉଛି, ତାହା କେତେ ଶୃଙ୍ଖଳିତ ହେବ, ତା ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଯେଉଁ 6 ଜଣ ଡିଏସ୍ପି ର୍ୟାଙ୍କର ପୋଲିସ ରହିବେ ଏବଂ ଆଡ଼ିସନାଲ ଏସ୍ପି ର୍ୟାଙ୍କର 2 ଜଣ ରହିବେ, ଏଥିସହିତ ହୋମଗାର୍ଡ଼ ରହିବେ। ନିହାତି ପକ୍ଷେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଆଉ ଏ ନେଇକି ମାର୍କେଟ ଛକଠାରୁ ବ୍ୟାରିକେଡ଼ କରାଯାଇଛି। ସାଧାରଣ ଭକ୍ତଟିଏ ମାର୍କେଟ ଛକ ବ୍ୟାରିକେଡ଼ ଏଣ୍ଟ୍ରି କରିବା ପରେ ସିଂହଦ୍ୱାର ସମ୍ମୁଖରେ ଆସିବ ଏବଂ ତାର ପରିଚୟପତ୍ର ଦେଖାଇବ, ଯାହା କିଉସ୍କେ ରହିଛି ସେଇଠି ପ୍ରବେଶ କରିବ, ତାର ଚିତ୍ର ଉତ୍ତୋଳନ କରାଯିବ। ତାପରେ ମନ୍ଦିର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଏଣ୍ଟ୍ରି କରିକି ସିଂହଦ୍ୱାର ଭିତରେ ପ୍ରବେଶ କରିବ। ଉତ୍ତର ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ବିଶେଷ ଭାବେ କୌଣସି ପୂଜା ସାମଗ୍ରୀ ମଧ୍ୟ ସାଧାରଣ ଭକ୍ତଟି ଆଣିବେ ନାହିଁ। ଯାହା ଆଣିଥିବେ, ବାହାରେ ଥିବା କଣ୍ଟେନର ତାକୁ ରଖିବେ ଏବଂ ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବେନି ଏବଂ ଯାହା ଏସ୍ଓପିରେ ରହିଛି ତାକୁ କଡ଼ାକଡ଼ି କିଭଳି ଭାବରେ ପାଳନ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ଆଜି ଡିଆଇଜି ଆଶିଷ ସିଂ ମଧ୍ୟ ଯାହା ରିଭ୍ୟୁ କରିଛନ୍ତି ଏବଂ ସବୁ ଯେଉଁମାନେ ସୁରକ୍ଷା ଦାୟିତ୍ୱ ରହିବେ, ସେମାନେ କିଭଳି ଭାବରେ ସାଧାରଣ ଭକ୍ତ ପ୍ରତି, ସାଧାରଣ ଯେଉଁ ଦର୍ଶନାର୍ଥୀଙ୍କ ପ୍ରତି ତାଙ୍କର ବ୍ୟବହାର କିଭଳି ଭାବରେ, ଆଚରଣ ଉଚ୍ଚାରଣ କିଭଳି ଭାବରେ ଶୃଙ୍ଖଳିତ ହେବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।